ଗଭର୍ଣ୍ଣମେଣ୍ଟର ନିୟମ ମୁତାବକ ନାଇକେ 66 ଫୁଟ ହଉଛେ ରାସ୍ତା ରହିବା କଥା। ସେ 66 ଫୁଟ ଭିତରେ ତ ଡ୍ରେନ୍ ହେବା, କିନ୍ତୁ ତାର ଭିତରେ ବୋଧେ 45-50 ଫୁଟରେ ଏକା ଡ୍ରେନ୍ ହେଇଯାଇଛେ। ତ ସେଥିଲାଗି ଗାଡ଼ି ମଟର ମାନେ ସେତେବେଳେ ଯାଉଛେ, ସବୁବେଳେ ସାଇଡ଼୍ରେ ନେକେ ଆକ୍ସିଡେଣ୍ଟ ହଉଛେ। ତାପରେ ବହୁତ ବର୍ତ୍ତମାନ ଯେନ୍ କାମ ହେଇଛେ ଡ୍ରେନ୍ର, ପୁରା ନିମ୍ନମାନର କାମ ହେଇଛେ, ଯେଟାକି ବାରମ୍ବାର ସେ ଜାଗାରେ ହଉଛେ ପ୍ଲେଟ୍ ଚେଞ୍ଜ କରବାକେ ପଡ଼ୁଛେ। ତାକୁ ଆମେ ବାରମ୍ବାର କହିଲୁ ନା, ପ୍ଲେଟ୍ ମାନେ ଟିକେ ଷ୍ଟାଣ୍ଡାର୍ଡ଼ଟା ପକ, ବଡ଼ ଛଡ଼ ଦେଇକରି ତାକେ ବନେଇକରି ପକ ବୋଲିକରି। କିନ୍ତୁ ଯେତେ କହିଲେ ବି ସେମାନେ ସବୁ ଯାକ ନାଇଁ ଶୁଣବାର୍। ତ ସେଥିର୍ଲାଗି ଇ ଜାଗାରେ କିଏ ଦୋଷୀ, ତାକେ ଗଭର୍ଣ୍ଣମେଣ୍ଟ ନିଜର ତରଫରୁ ଚେଷ୍ଟା କରିକରି ଏଇଟା ବାହାର କରବାର ଉଚିତ।
ଫେର୍ ଆମର୍ ପଡ଼ାର ଲୋକମାନେ କମ୍ପ୍ଲେନ୍ କଲା ଯେ ଡ୍ରେନ୍ ଇନା ଷ୍ଟପ୍ ହେଇଗଲା। ତାପରେ କାଣା ହେଇଛେ କି ଗୁଟେ ଗାଡ଼ି ଏବେ ଯେନ୍ଟା ରିସେଣ୍ଟଲି ଆମର୍ 16 ଚକିଆ କି 8 ଚକିଆ ଯେନ୍ ଟ୍ରକ୍ ଗୁଟେ ନୀଳଗିରି ଗଛ ରହୁଥିଲା, ସେ ଗାଡ଼ି ଏନେ ପଲଟି ହେଲା ଆମର୍ ପଡ଼ା ସାମ୍ନାନେ ପୁଲିଆ ପାଖେ। ତାପରେ ସେ ଗାଡ଼ି ଗଲା ପରେ ଏବେ ଆର୍ କେତେ ଦିନ ଭିତରେ ଆଉ ଗୋଟେ ଗାଡ଼ି ପଲଟି ହେଇଛେ। ଭଲେ କେନ୍ ମରା ହଜା ନାଇଁ ହେବା ଇ ଜାଗାରେ ବୋଲେ କିଏ ମଲେ ଏକା ତାପରେ ଏଇଟା ଜାନବେ କି କାଣା ହଉଛେ କାଣା ନାଇଁ ବୋଲିକିନା। ଯେନ୍ ପ୍ଲେଟ୍ ମାନେ ବସେଇ ଦଉଛେ, ଚାଲି ଦେଲେ ସେ ପ୍ଲେଟ୍ ଭାଙ୍ଗି ଯାଉଛେ।